ଖୋର୍ଦ୍ଧାଗଡ଼ରେ ହେବ ବିଗ୍ ଫାଇଟ୍। ରାଜେନ୍ଦ୍ର, ପ୍ରଶାନ୍ତ, ସୋନାଲିଙ୍କ ମଧ୍ୟରେ ହେବ କାଣ୍ଟେକା ଟକ୍କର। ବହୁ ଅଙ୍କକଷା ଓ ମାନସ ମନ୍ଥନ ପରେ ଖୋର୍ଦ୍ଧା ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛନ୍ତି ବିଜେଡି ବିଜେପି। ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି ଦଳ। 2009ରେ ଖୋର୍ଦ୍ଧାରେ ସ୍ୱାଧୀନ ଭାବେ ଲଢ଼ି ବିଧାୟକ ହୋଇଥିଲେ ରାଜେନ୍ଦ୍ର ସାହୁ। ପରେ 2014ରେ ବିଜେଡି ଟିକେଟରେ ଲଢ଼ି ଖୋର୍ଦ୍ଧା ବିଧାୟକ ହୋଇଥିଲେ ରାଜେନ୍ଦ୍ର। ହେଲେ 2019ରେ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କୁ ବିଜେପିରୁ ଆଣି ଖୋର୍ଦ୍ଧାରୁ ଟିକେଟ ଦେଇଥିଲା ବିଜେଡି। ଆଉ ରାଜେନ୍ଦ୍ର ସାହୁ ବେଗୁନିଆ ଆସନରେ ଲଢ଼ି ବିଜୟୀ ହୋଇଥିଲେ। ଏବେ 2024ରେ ନିଜ ହୋମ୍ ଗ୍ରାଉଣ୍ଡକୁ ଫେରିଛନ୍ତି ରାଜେନ୍ଦ୍ର। ସେପଟେ ସବୁବେଳେ ବିବାଦରେ ରହିଆସୁଥିବା ପ୍ରଶାନ୍ତ ଜଗଦେବ କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପରେ ଖୋର୍ଦ୍ଧା ଆସନରେ ପ୍ରଶାନ୍ତଙ୍କୁ ଟିକେଟ ଦେବା ନେଇ ଚର୍ଚ୍ଚା ହେବା ପରେ ଗତଥର ଲଢ଼ିଥିବା କାଳୁ ଖଣ୍ଡାୟତରାୟଙ୍କ ସମର୍ଥକ ବିରୋଧ କରିଥିଲେ। ଏମିତିକି ଖୋର୍ଦ୍ଧା ଟିକେଟ ବିବାଦ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପ୍ରଶାନ୍ତ ଜଗଦେବ ଲଢ଼ିବେ ସେ ନେଇ ଦଳ ଭିତରେ ତର୍ଜମା ଜାରିଥିଲା। ଶେଷରେ ଦଳ ପ୍ରଶାନ୍ତଙ୍କ ଉପରେ ଭରସା କରିଛି। ସେପଟେ ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ସୋନାଲି ସାହୁଙ୍କୁ ଖୋର୍ଦ୍ଧା ଟିକେଟ ଦେଇଛି ଦଳ। ତେବେ ଖୋର୍ଦ୍ଧା ଆସନରେ ଏଥର ବଡ଼ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଖୋର୍ଦ୍ଧାକୁ ଯଦି ଆମେ କହିବା, ଖୋର୍ଦ୍ଧାରେ ଗୋଟେ ପ୍ରକାର ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ରାଜେନ୍ଦ୍ର, ପ୍ରଶାନ୍ତ, ସୋନାଲିଙ୍କ ମଧ୍ୟରେ ଇଏ ହେବ କାଣ୍ଟେକା ଟକ୍କର। ବହୁ ଅଙ୍କ କଷା ପରେ ବା ମାନସ ମନ୍ଥନ କରାଯାଇଥିଲା ଏଠି ପ୍ରାର୍ଥୀ ଦେବା ପାଇଁ ବିଜେଡି ଆଉ ବିଜେପି ତରଫରୁ। ଆଉ ପରିଶେଷରେ ପ୍ରାର୍ଥୀ ଘୋଷଣା କରିଛନ୍ତି ଏହି ଦୁଇ ଦଳ। ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି ଦଳ। 2009ରେ ଖୋର୍ଦ୍ଧାରେ ସ୍ୱାଧୀନ ଭାବେ ଲଢ଼ି ବିଧାୟକ ହୋଇଥିଲେ ରାଜେନ୍ଦ୍ର ସାହୁ। ପରେ 2014ରେ ବିଜେଡି ଟିକେଟରେ ଲଢ଼ି ଖୋର୍ଦ୍ଧା ବିଧାୟକ ହୋଇଥିଲେ ରାଜେନ୍ଦ୍ର। ହେଲେ 2019ରେ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କୁ ବିଜେପିରୁ ଆଣି ଖୋର୍ଦ୍ଧାରୁ ଟିକେଟ ଦେଇଥିଲା ବିଜେଡି। ଆଉ ରାଜେନ୍ଦ୍ର ସାହୁ ବେଗୁନିଆ ଆସନରେ ଲଢ଼ି ବିଜୟୀ ହୋଇଥିଲେ। ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ। ଲୋହିତ, ଖୋର୍ଦ୍ଧାକୁ ନେଇ ଯଦି ଆମେ ଆଲୋଚନା କରିବା, ଅପେକ୍ଷା ତ ରହିଥିଲା ପ୍ରାର୍ଥୀ ପାଇଁ, କିନ୍ତୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି। ବହୁତ ମାନସ ମନ୍ଥନ କୁହନ୍ତୁ, ଅଙ୍କ କଷା ପରେ ବିଜେଡି ଆଉ ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି ନିଜର। ସମୀକରଣ ଏଠି ଆପଣ କିଭଳି ଭାବେ ଦେଖୁଛନ୍ତି? କୁହାଯାଉଛି କାଣ୍ଟେକା ଟକ୍କର ଏଠି ହେବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। କାହିଁକି ନା କଂଗ୍ରେସ ପକ୍ଷରୁ ସୋନାଲି ସାହୁ ଟିକେଟ୍ ପାଇଛନ୍ତି ଏବଂ ବିଜେପି ପକ୍ଷରୁ ପ୍ରଶାନ୍ତ ଜଗଦେବ ସିଏ ମଧ୍ୟ ଟିକେଟ୍ ହାତେଇଛନ୍ତି। ଅପରପକ୍ଷରେ ବିଜେଡ଼ିର ରାଜେନ୍ଦ୍ର ସାହୁ ମଧ୍ୟ ଟିକେଟ୍ ପାଇଛନ୍ତି। ଏ ତିନି ପ୍ରାର୍ଥୀଙ୍କ ମଧ୍ୟରେ ବର୍ତ୍ତମାନ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନଠୁ ରାଜନୀତି ସରଗରମ ରହିଲାଣି ଏବଂ ଆମେ ଯଦି ଦେଖିବା, ଖୋର୍ଦ୍ଧା ବିଜେଡି ଯେଉଁ ପ୍ରାର୍ଥୀ ରହିଛନ୍ତି ରାଜେନ୍ଦ୍ର ସାହୁ, ସେ ମଧ୍ୟ ଗତ 2009 ମସିହାରେ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀରେ ଗୁଡ଼ି ଚିହ୍ନରେ ଠିଆ ହେଇଥିଲେ ଏବଂ ସେଠି ମଧ୍ୟ ଜୟଯୁକ୍ତ ହୋଇଥିଲେ 2009 ମସିହାରେ। ଅପରପକ୍ଷରେ ବିଜେଡ଼ି ଦଳ ମଧ୍ୟ ତାଙ୍କୁ ନେଇଥିଲା 2014 ମସିହାରେ, ସେ ମଧ୍ୟ ବିଜୟୀ ହୋଇଥିଲେ। ଅପରପକ୍ଷରେ ଆମେ ଯଦି ଦେଖିବା, ତାଙ୍କର ମଧ୍ୟ ସଂଗଠନ ସୁଦୃଢ଼ ରହିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ସେ ବେଗୁନିଆ ବିଧାୟକ ମଧ୍ୟ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯଦି ସମୀକରଣକୁ ଦେଖିବା, ବିଜେପିର ପ୍ରଶାନ୍ତ ଜଗଦେବ ସିଏ ମଧ୍ୟ ଖୋର୍ଦ୍ଧାରେ ମଧ୍ୟ ତାଙ୍କ ସଂଗଠନ ମଧ୍ୟ ସକ୍ରିୟ ଅଛି। ସେ ବିଜେଡ଼ିରୁ ଯାଇ ବିଜେପିରେ ମିଶିଛନ୍ତି, କିନ୍ତୁ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, କିଛି ଅସନ୍ତୁଷ୍ଟ କର୍ମୀ ଅଛନ୍ତି, କିନ୍ତୁ ତାଙ୍କର ସଂଗଠନ ମଧ୍ୟ ମଜବୁତ ରହିଥିବା କଥା ଯାହା ସୂଚନା ରହିଛି। ଅପରପକ୍ଷରେ ଆମେ ଯଦି ଦେଖିବା, ସୋନାଲି ସାହୁ ତାଙ୍କର ସିଏ ମଧ୍ୟ ବିଜେପିରେ ଥିଲେ, ତାଙ୍କର ମଧ୍ୟ ନିଜସ୍ୱ ସଂଗଠନ କିଛି ରହିଛି, ସିଏ ମଧ୍ୟ ଫାଇଟ୍ କରିବେ ଏବଂ କାଣ୍ଟେକା ଟକ୍କର ହେବ ତିନି ପ୍ରାର୍ଥୀଙ୍କ ମଧ୍ୟରେ। ଏବେଠୁ ମଧ୍ୟ
ଟକ୍କର କାହାର କଡ଼ା ଟକ୍କର ଦେଖିବାକୁ ମିଳିବ, ଏ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଲୋହିତ। ଧନ୍ୟବାଦ ଲୋହିତ। ପରବର୍ତ୍ତୀ ସମୟରେ ଏନେଇ ଆଲୋଚନା ମଧ୍ୟ ଆମେ କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।